ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଭୈରପୁର ପଞ୍ଚାୟତ ରାଙ୍କିଆ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଋଷି ବେହେରା 1910 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ କାମାକ୍ଷାନଗରର ପୂର୍ବ ନାମ ମଢ଼ି। ଏଲ୍ପିୟୁପି ବିଦ୍ୟାଳୟରେ ଅଧ୍ୟୟନ ସାରି ନିକଟସ୍ଥ ବାନୁଆ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ସେହି ସମୟରେ 1942 ମସିହାରେ ଗାନ୍ଧିଜୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। 1944ରୁ 1945 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେ ଜେଲ୍ରୁ ଫେରିଲା ପରେ ଚାକିରିରୁ ବାହାର କରିବା ସହ ସେତେବେଳେ ନୀତି ନିୟମ ଅନୁଯାୟୀ ଲଣ୍ଡା ହୋଇ ସୂଚୀ କରାଇଥିଲେ। ଜେଲ୍ରୁ ମୁକ୍ତ ହେବା ପରେ ଗ୍ରାମର ଉନ୍ନତି କରିବା ପାଇଁ ଗ୍ରାମର ଯୁବକମାନଙ୍କୁ ନେଇ 1945 ମସିହାରେ ରାଜ୍ୟର ପ୍ରଥମ ରାଙ୍କିଆ ଯୁବକ ସଂଘ ଗଠନ କରିଥିଲେ। ସେହି ଯୁବକ ସଂଘ ଦ୍ୱାରା ପଣ୍ଡୁଆ ଛକରୁ ମାର୍ଥାପୁରକୁ ଯାଇଥିବା ହୁଡ଼ା ରାସ୍ତାକୁ 12 ଫୁଟିଆ ରାସ୍ତା ନିର୍ମାଣ କରିଥିଲେ। 1951 ମସିହାରେ ଗୁହ୍ନେଇବିଲି ପଞ୍ଚାୟତରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ 22 ବର୍ଷ ସରପଞ୍ଚ ଦାୟିତ୍ୱରେ ରହି 1954ରେ ରାଙ୍କିଆ ୟୁପି ସ୍କୁଲ ସ୍ୱାସ୍ଥ୍ୟାଗାର, 1971ରେ ଗ୍ରାମରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇଥିଲା। 1955 ମସିହାରେ ପ୍ରଥମେ କୃଷି ସୋସାଇଟି, 1975ରେ ଡ୍ରେନ୍ ବ୍ୟବସ୍ଥା, 1951ରେ ଜଳାଶ୍ରୟର ବ୍ୟବସ୍ଥା ଓ ପଶୁ ଚିକିତ୍ସା କେନ୍ଦ୍ର, 1947 ମସିହାରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାପନ କରିବାର ମୁଖ୍ୟ ଭୂମିକା ଢେଙ୍କାନାଳ ଜିଲ୍ଲା ତଥା କାମାକ୍ଷାନଗର ଉପଖଣ୍ଡର ଉନ୍ନତିରେ ସହଭାଗୀ ହୋଇଥିଲେ। 1993 ମସିହା ଅକ୍ଟୋବର 12 ତାରିଖ ଦିନ ବିଜୁବାବୁଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଭୁବନେଶ୍ୱରରେ ଯୋଗଦାନ କରିଥିଲେ। ଏବେ ମଧ୍ୟ ତାଙ୍କ ପାଖକୁ ଆସିଥିବା ଚିଠି ଦେଖିବାକୁ ମିଳିଛି। 28/4/2007 ତାରିଖରେ ସ୍ୱର୍ଗାରୋହଣ କରିଥିଲେ। ବଡ଼ ଦୁଃଖ ଓ ପରିତାପର ବିଷୟ ଯେ କାମାକ୍ଷାନଗର ବ୍ଲକରେ ସ୍ୱାଧୀନତା ସଂଗ୍ରାମମାନଙ୍କର ତାଲିକାରେ 11 ନମ୍ବର ସିରିଏଲରେ ଋଷି ବେହେରାଙ୍କ ନାମ ଲେଖାଯାଇଥିଲା। ସେତେବେଳେ ବ୍ଲକର ଗୃହ ନିର୍ମାଣ ହେଇଥିଲା। 11 ନମ୍ବର ସିରିଏଲରୁ ଋଷି ବେହେରାଙ୍କ ନାମ ପରିବର୍ତ୍ତେ ଗୁଣି ବେହେରାଙ୍କ ନାମ ଲେଖାଯାଇଥିଲା। ଏହି ଗୁଣି ବେହେରା କିଏ, ତାଙ୍କର ଠିକଣା ଅଦ୍ୟାବଧି ଜଣାଉଥିବା ବେଳେ ଏହି ନାମଟି ପ୍ରଶାସନ କେଉଁଠୁ ପାଇଲା, ତାହା ତଦନ୍ତ ସାପେକ୍ଷ ଅଟେ। ଅଦ୍ୟାବଧି ରାଙ୍କିଆ ଗ୍ରାମବାସୀ ଅଗଷ୍ଟ 15 ଓ ଜାନୁଆରୀ 26 ଦିନ ସଂଗ୍ରାମୀ ଋଷି ବେହେରାଙ୍କ ଘର ବାରଣ୍ଡାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆଜାଦୀ ଅମୃତ ମହୋତ୍ସବ ସହ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ 75 ବର୍ଷ ପୂର୍ତ୍ତିରେ ଆଦର୍ଶ ଗ୍ରାମ ରୂପେ ମାନ୍ୟତା ଦେବା ପାଇଁ ଓ ଗ୍ରାମର ମୌଳିକ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପଦକ୍ଷେପ ନେବା ପାଇଁ ଚିଠି ଆସିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 97 ବର୍ଷ ସଂଘର୍ଷମୟ ଜୀବନ ଅତିବାହିତ କରି ସଂଗ୍ରାମୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମଧ୍ୟ ସରକାରୀ ଯୋଜନା, ଅପହଞ୍ଚ ରାସ୍ତାଘାଟ, ପାନୀୟ ଜଳ ଓ ପାଠାଗାରଟିଏ ଏହି ସଂଗ୍ରାମୀ ମାଟିରେ ନଥିବା ଲଜ୍ଜା, ଦୁଃଖ ଓ ପରିତାପର ବିଷୟ ଅଟେ। ଏହି ସଂଗ୍ରାମ ମାଟିକୁ ସମ୍ମାନ ଦେବା ସହ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଗ୍ରାମ ପଞ୍ଚାୟତଙ୍କ କାର୍ଯ୍ୟାଳୟ, ବିଦ୍ୟାଳୟ, ଯୁବ ସଂଘର ଘର ଓ ସଂଗ୍ରାମୀ ଋଷି ବେହେରାଙ୍କ ଘର ଓ ଗ୍ରାମବାସୀଙ୍କ ମାନଙ୍କର
ଋଷି ବେହେରା ପ୍ରଥମେ ଥିଲେ ସ୍କୁଲ ଶିକ୍ଷକ। ତାପରେ ସେ ରାଜନୀତିରେ ପଶିକିରି ଆମ ଭୈରପୁର ପଞ୍ଚାୟତର 20-22 ବର୍ଷ କାଳ ଶାସନ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ବାପାଙ୍କ ସମୟର କଥା। ସେ ଆମର ଭାରତର ଯେମିତି ବମ୍ବେ ହେଉଛି ଦ୍ୱାର, ଆମ କାମାନ ନିର୍ବାଚନ ମଣ୍ଡଳୀର ରାଙ୍କିଆଟା ହେଉଛି ଦ୍ୱାର। ଡ୍ରେନ୍ ଠାରୁ LI point, ସ୍ୱାସ୍ଥ୍ୟ ଇଏ ଠାରୁ, ଭାଗବତ ସତ୍ସଙ୍ଗଠୁ, ପ୍ରତ୍ୟେକ ସାହିରେ କୀର୍ତ୍ତନ ଘରଠାରୁ ସବୁ ଅନୁଷ୍ଠାନ ସେ ସ୍ଥାପନା କରିଥିଲେ। କିନ୍ତୁ ଆମେ ଏଇ ଡ୍ରେନ୍ ପୁନରୁଦ୍ଧାର ପାଇଁ ସରକାର କିମ୍ବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ଯେତେ ଅଭିଯୋଗ କଲେ ବି ସୁଦ୍ଧା ସେମାନେ ଅଦ୍ୟାବଧି ବି କିଛି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ତାପରେ ତାଙ୍କ ସମୟରେ ଆମ ଓଡ଼ିଶାରେ ବି ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଯୁବକ ସଂଘ ରାଙ୍କିଆରେ ଗଠନ ସେ କରିଥିଲେ।
ଏଇଟା କେଉଁ ମସିହାରେ କରିଥିଲେ?
1944-45 ମସିହାରେ। ସେଇଟା ରେଜିଷ୍ଟ୍ରେସନ 2384ରେ, 83-84 ମସିହାରେ କରାହେଇଥିଲା। ଆମେ ବି ସେତେବେଳେ ଥିଲୁ। ମୁଁ ସେତେବେଳେ ଥିଲି ଉପସଭାପତି, ଭାଇସ୍ ଚେୟାର ପ୍ରେସିଡେଣ୍ଟ ଥିଲି। ଆମର ଏ ବାବୁ ଥିଲେ ବି ସମ୍ପାଦକ। ସେ ସମୟରେ ଏମିତି ଭଗ୍ନାଂଶ ହେଇକିରି ରହିଛି ଆଉ।
ଆଚ୍ଛା, ଯାହା ଏଠୁ ଆମେ ଶୁଣିବାକୁ ପାଉଛୁ ଯେ କାମାକ୍ଷାରେ ଯେଉଁ ଉପଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ହେଇଥିଲା, ତାଙ୍କର ଅବଦାନ ବହୁତ ଅତୁଳନୀୟ। ସେ ବିଷୟରେ କ'ଣ କହିବେ?
ଉପଜିଲ୍ଲାପାଳ ତ କୌଣସି ଆକୁ ଦୃଷ୍ଟି ଦେଉନାହାନ୍ତି। ଆମର ସେଇ ଋଷି ବେହେରା ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, କାମାକ୍ଷାନଗର ବ୍ଲକର 10 ନମ୍ବର ସିରିଏଲ୍ ତାଙ୍କର। ଯେତେ ବି ଆମେ ଜଣେଇଲେ, ଆମେ ବି ଭାରତ ସରକାରଙ୍କୁ ଏ ବାବଦରେ ଏବେ 2-3 ବର୍ଷ ତଳେ ଲେଖିକିରି ଦେଇଥିଲୁ ଯେ ତାର ବି କର୍ଣ୍ଣପାତ କିଛି ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏମିତି ସବୁ ଭଗ୍ନାବଶେଷରେ ଅଛି, କେହି ପଚାରିବାର ନାହିଁ, କିଛି ଶୁଣିବାର ନାହିଁ।
ନାଇଁ, ଏବେ ବ୍ଲକରେ ଯେଉଁ ସଂଗ୍ରାମୀମାନଙ୍କର ତାଲିକା ଅଛି, ପୂର୍ବରୁ 22 ଲୋକଙ୍କର ଥିଲା, ଏବେ 20 ଲୋକଙ୍କର ଅଛି। ଏବେ ତାଙ୍କ ଭିତରୁ ଆଙ୍କର ନାଁ ବି ନାହିଁ ସେଥିରେ।
ସେଟା ଥିଲା ତ ତାଙ୍କର 11 ନମ୍ବର ସିରିଆଲ। ଆମର ବିଡ଼ିଓଙ୍କ ଅଫିସ ସାମ୍ନାରେ ଯେଉଁ ବୋର୍ଡ଼ ହେଇଛି, ସେ ବୋର୍ଡ଼ରେ ଆମେ ବି ଦେଖିଛୁ ସବୁବେଳେ ବ୍ଲକକୁ ଯିବାରେ ତାଙ୍କର 10 ନମ୍ବର ନା 11 ନମ୍ବର ସିରିଆଲ ଥିଲା।
କିନ୍ତୁ ଏବେ ନାହିଁ।
ଏ ଆଉ ଆମେ ଆଉ କହିପାରିବୁନି, ରାଜନୀତିକ କଥା, ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ।
ନାଇଁ, ଏବେ ଆପଣମାନେ କ'ଣ ଚାହୁଁଛନ୍ତି ଯେ ପୁନର୍ବାର ତାଙ୍କ ନାଁ ସ୍ଥାପନ କରାଯାଉ?
ତାଙ୍କର ଆମେ ବହୁତ ଦିନ ଚିନ୍ତା କରିଥିଲୁ ଯେ ଆମର ମନ୍ତ୍ରୀ ମହୋଦୟ ସ୍ୱାଧୀନତା ସଂଗ୍ରାମୀ ନାଁରେ ମାର୍କେଟ କମ୍ପ୍ଲେକ୍ସ, ବଜାର ନାଁ, ଇଏ ପାର୍କ, ଉଦ୍ୟାନ ଏସବୁ ଖୋଲୁଛନ୍ତି, କିନ୍ତୁ ଇଏ ଜଣେ 10 ନମ୍ବର ସ୍ୱାଧୀନତା ସଂଗ୍ରାମ ହୋଇ ତାଙ୍କ ନାଁରେ କୌଣସି ଜିନିଷ ବି ବ୍ଲକ ମଧ୍ୟରେ ଏପର୍ଯ୍ୟନ୍ତ ବି ସ୍ଥାପନା କରାଯାଇପାରିନାହିଁ କି କୌଣସି ଦିନ ବି ଆସିକିରି ଜାନୁଆରୀ 26 କି ଅଗଷ୍ଟ 15 ଦିବସରେ ତାଙ୍କ ଷ୍ଟାଚୁ ଉପରେ ବି ପୁଷ୍ପମାଲ୍ୟଟେ ବି ବ୍ଲକ ବାଲା ବି କିଛି ଦେଇପାରୁନାହାନ୍ତି। ଏମିତି ହେଇ ରହୁଛି। ଆମର ଏ ଗାଁର ଯୁବକ ସଂଘମାନେ ସ୍ୱାଧୀନତା ସଂଗ୍ରାମୀ ଯେହେତୁ ଅଗଷ୍ଟ 15ଠୁ ଜାନୁଆରୀ 26 ପର୍ଯ୍ୟନ୍ତ ପୁଷ୍ପା ଅର୍ପଣ କରୁଛନ୍ତି, ପୁଷ୍ପମାଲ୍ୟ ତାଙ୍କୁ ଦେଉଛନ୍ତି କେବଳ ଯୁବକ ସଂଘ ପିଲାମାନେ। କିନ୍ତୁ ଆମର ରାଜନୀତି ଲୋକମାନେ କୌଣସି ତାଙ୍କ ପ୍ରତି ଦୃଷ୍ଟି ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଜେଜେବାପାଙ୍କ ବାପା କୁହନ୍ତି, ଜେଜେବାପା ଯାହା କୁହନ୍ତି ଯେ ତାଙ୍କ ସମସାମୟିକ ଲୋକ ହେଉଛନ୍ତି ପୁରୁଷୋତ୍ତମ ମହାନ୍ତି। ଋଷି ବେହେରାଙ୍କ ସମସାମୟିକ ହେଉଛନ୍ତି ପୁରୁଷୋତ୍ତମ ମହାନ୍ତି। ତାଙ୍କଠୁ ଆମେ ତାଙ୍କ ଥରେ ତାଙ୍କ ଜୀବନ କାଳ ଥିବା ସମୟରେ 2 ବର୍ଷ 3 ବର୍ଷ ପୂର୍ବେ ପୁରୁଷୋତ୍ତମ ମହାନ୍ତିଙ୍କୁ ପଚାରିଲୁ କି ଆମର ଋଷି ବେହେରାଙ୍କର ଅବଦାନ କ'ଣ? ସେ କହିଲେ, ଋଷି ବେହେରା ଏଠି ଭାରତ ଛାଡ଼ ଆନ୍ଦୋଳନ ସମୟରେ 1943ରୁ 1945 ମସିହା ପର୍ଯ୍ୟନ୍ତ 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିଥିଲେ। ଆଉ ମଢ଼ି ଯେଉଁ ଆମର ହେଇଥିଲା, କୋଷାଗାର ଲୁଟ୍ ହେଇଥିଲା ବା ଇଏ କରାହେଇଥିଲା ଇଂରେଜ ସମୟରେ, ସେ ବି ସେଥିରେ ସାମିଲ ଥିଲେ, ଯାହାଦ୍ୱାରା କି ଇଂରେଜ ସରକାର ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ କରିଥିଲା। ଆଉ ସେ ଆସିକିନି ତାପରେ ଆମର ଯେତେବେଳେ ପଞ୍ଚାୟତି ରାଜ ବ୍ୟବସ୍ଥା ହେଲା 1951 ମସିହାରୁ 22 ବର୍ଷ ସେ ଲଗାତାର ଶାସନ କରିଥିଲେ। ଆଉ ସେହି ସମୟରେ ସେ ଆମ ବ୍ଲକରେ ଯେତେ ସବୁ ବନ ସଂରକ୍ଷଣ ସମିତି ସେ ଗଠନ କରିଥିଲେ। ଆଉ ଆମ ଗ୍ରାମର ସହିତ ଆମ ପଞ୍ଚାୟତରେ ଯେତେ ସବୁ ଉଠା ଜଳସେଚନ ପାଇଁ ସେ ଲଢ଼ିଥିଲେ। ଆଉ ବହୁତ କିଛି ସ୍କୁଲ, କଲେଜ, ଗୁନେଇବିଲି ଆମର ପାରିମାଳ କଲେଜ ସବୁ କରିଥିଲେ। ଏବେ ଆମେ ଦେଖିଲୁ, ପୂର୍ବରୁ ଆମ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ ଯେଉଁ ବୋର୍ଡ଼ ଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସେ ବୋର୍ଡ଼ରେ ଋଷି ବେହେରାଙ୍କର ନାମ ଥିଲା। କିନ୍ତୁ ଏଇ କିଛି ବର୍ଷ ଯେତେବେଳେ ରିନୋଭେସନ୍ ହେଲା ସେ ବିଲ୍ଡିଂ, ତାପରେ ଦେଖିଲା ବେଳକୁ ସେ ତାଙ୍କ ନାଁ ସେଥିରେ ନାହିଁ। ଚଞ୍ଚକତା କରାଯାଇଛି, ଯାହାଦ୍ୱାରା କି ଗୋଟେ ଜଣେ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସ୍ମୃତି ଏବଂ ତାଙ୍କର ଯେତେ ସବୁ ଅଲିଭା କାର୍ଯ୍ୟକଳାପ ରହିଯାଇଛି, ଏଟାକୁ ଚଞ୍ଚକତା ସହିତ ପ୍ରଶାସନ ଏଟାକୁ ଲିଭେଇ ଦେଇଛି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ପୂର୍ବରୁ ସବ୍ କଲେକ୍ଟର ଏବଂ କାମାକ୍ଷାନଗର ବିଡ଼ିଓଙ୍କୁ ଜଣାଇଥିଲୁ। ସେ କହିଥିଲେ ୟାର କିଛି ପ୍ରମାଣ ନାହିଁ, କିନ୍ତୁ ପ୍ରମାଣ ଥାଇକିନି ସେମାନେ ଚୁପ୍ ବସିଛନ୍ତି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନ୍ୟବର କଲେକ୍ଟରଙ୍କୁ ଅନୁରୋଧ କରିବି, ସେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ।
ଋଷି ବେହେରାଙ୍କ ସମସାମୟିକ ଲୋକ। ସେ ବହୁତ କାର୍ଯ୍ୟରେ ଋଷି ବେହେରାଙ୍କ ସହିତ ସହଯୋଗ କରିଛନ୍ତି ଏବଂ ସେ ଭାରତ ଛାଡ଼ ଆନ୍ଦୋଳନରେ ସେ ସ୍ୱାଧୀନତା ସଂଗ୍ରାମୀରେ ଭାଗ ନେଇଥିଲେ ଋଷି ବେହେରା। ତେଣୁ ସେ ସମୟରେ 1944 ମସିହାରେ ସେ ଜେଲ୍ ଦଣ୍ଡ ଭୋଗିଥିଲେ 2 ବର୍ଷ ଏବଂ ତାଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ଏବଂ ସ୍ୱାଧୀନତା ପରେ ଆମ ଗୁନେଇବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ 22 ବର୍ଷ ଶାସନ କରିଥିଲେ। ତାଙ୍କ ସମୟରେ ଆମ ପଣ୍ଡୁଆଠାରୁ ମାଥାପୁର ରୋଡ଼ଟି ପୁନଃ ଉଦ୍ଧାର କରାଯାଇଥିଲା। ସେତେବେଳେ ଯାହା ଥିଲା ସେ ଗୋଟେ ହୁଡ଼ା ଭାବେ ଥିଲା ଏବଂ ସେ ତାକୁ ଯେତେବେଳେ ସରପଞ୍ଚ ହେଲେ, ତାକୁ ପୁନରୁଦ୍ଧାର କରିଥିଲେ। ଦ୍ୱିତୀୟରେ ଆମ ପଞ୍ଚାୟତରେ ଯେତେକ କୂଅ ପୋଖରୀ ସେ କରିଥିଲେ। ଆମ ଚଳଗାଁ ସ୍ଥିତ ଯେଉଁ ବନ୍ଧଟି ତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେତେବେଳେ ପଞ୍ଚାୟତ ସମିତି ଦ୍ୱାରା ସେ ଗଠିତ ହୋଇଥିଲା। ସେ ଏଇଭଳି ଅନେକ କାର୍ଯ୍ୟ କରିଯାଇଛନ୍ତି, ଯାହାକି ଆମେ ସବୁ ତ ଜାଣିନୁ। ଆମେ ଯାହା ବାପା ଜେଜେବାପାଙ୍କଠୁ ଶୁଣିଛୁ, ତାହା କିଛି କିଛି ମନେ ରଖିଛୁ, ସମ୍ପୂର୍ଣ୍ଣ ତ ମନେ ରଖିନାହୁଁ। ଆମ ଗ୍ରାମର ଯେଉଁ ଲିଫ୍ଟ ଇରିଗେସନ୍ ଚାରି ଚାରିଟି ସେ ମଧ୍ୟ ନିର୍ମାଣ କରିଥିଲେ ଏବଂ ଆମ ଗ୍ରାମରେ ଥିବା ଡ୍ରେନ୍ ସେ କରିଥିଲେ। ଆଉ ଅନେକ ଭଳି ଆମେ ତ ମନେ ରଖିନୁ। ସେଠୁ ଆମ୍ବ ବୋଲଠୁ ଧରି ବାଲିପଡ଼ା ଗ୍ରାମ ପର୍ଯ୍ୟନ୍ତ ଯାହା ଉନ୍ନତି ହେଇଛି, ତାଙ୍କର ସମୟରେ ହେଇଛି। ସେ ସମୟରେ ସେମାନେ ନିର୍ଭୀକ ଭାବରେ କାମ କରୁଥିଲେ ଏବଂ ଏଠି ଚାରି ପାଞ୍ଚ ଖଣ୍ଡ କ'ଣ ସାରା ବ୍ଲକରେ ଯେତେ ମାନିଟି ପଞ୍ଚାୟତ ହୁଏ, ଋଷି ବେହେରା ଯାଇ ତା ସମାଧାନ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।